ବଜାରରୁ ଆମେ 2 ଜଣ ଆସିବା ବେଳେ ଠିକ୍ ହମ୍ପସ ପାଖରେ ଏତେ ସ୍ପିଡ଼ରେ ଗୋଟେ ପିଲା ଆସୁଥିଲା ଯେ ଆମକୁ କୁଟିକି ମାରି ଦେଇଥାନ୍ତା। ତ ଚାଲନ୍ତୁ ଯିବା ଏବେ ତାକୁ ଧରିବା।
ସାଇଡ୍ ମାରି ଯାଇଛି,
ସାଇଡ୍ ମାରିନି।
ଆଉ
ସାଇଡ୍ ମାରିକି ଆଇଲିନି।
ଆରେ ନା, ମୁଁ ଟିକେ ଜଲ୍ଦିରେ ଅଛି ବୋଲି ମୁଁ ସାଇଡ୍ ମାରିଲି।
କ'ଣ ଜଲ୍ଦି ସାଇଡ୍ ମାରିକି ଆଇଲୁ?
କ'ଣ ଜଲ୍ଦି କୋଉଠୁ କ'ଣ କାହାକୁ ଝିଅ ଫିଅକୁ ଲାଇନ୍ ମାରି ଯାଉଛୁ ନା କ'ଣ ପାଇଁ?
ଏଇଠି କଥା ହଉଥିଲୁ, କଥା ହେଇକି ଆସିଛୁ।
ଆରେ ମୁଁ କାହିଁ ସାଇଡ୍ ମାରିବି ତମକୁ?
ଆଉ ଏତେ ଛୁଡ଼ି ହେଇକି ଯାଉଛୁ ଛକଟାରେ।
ଆରେ ମୁଁ ଟିକେ ଜଲ୍ଦିରେ ଅଛି ବୋଲି ଟାଇମ୍ ନାହିଁ ବା।
କ'ଣ ଜଲ୍ଦିରେ ଅଛି ବୋଲି ତୁ ସାଇଡ୍ ମାରିକି ଯିବୁ?
ଆରେ ମୁଁ ସାଇଡ୍ ମାରିନି।
କ'ଣ ସାଇଡ୍ ମାରିନୁ? କ'ଣ ସାଇଡ୍ ମାରିନୁ?
ହେ ପ୍ରଭୁ,
ସାଇଡ୍ ମାରିନୁ କ'ଣ?
ଆଉ ତୁ ଏଠି ଜୋର କ'ଣ ଆସୁଛୁ ଏ?
ମୁଁ ଅଛି କାମ ଟିକେ ତ
ଆଉ କାମ ତ ଅଛି।
କୋଉ କାମରେ ଆସୁଛୁ କହ, କହ କୋଉ କାମରେ?
ଛକର ହମ୍ପସ ଦେଖାଉଛି ନା ତୋତେ?
ଠାକୁରଙ୍କୁ ଯିମି, ଜଣକୁ ମେଡ଼ିକାଲ ପକେଇଛନ୍ତି ତ ଆଣିବା ପାଇଁ। ଠିକ୍ ଅଛି, କୋଉଦିନ ମୁଁ ସେଦିନ କହିଥିଲି।
ହମ୍ପସ ରାଜ୍ୟ ଦେଖାଉଛି ନା?
ଆଉ ନିଜେ ତୁ ଯାଇ ମେଡ଼ିକାଲରେ ପଡ଼ିଯିବୁ।
ହମ୍ପସ ଦେଖାଉଛି ନା ତୋତେ?
ସେଇଟା ଟିକେ ପଳେଇ ଆସିଲି।
ହମ୍ପସ ଦେଖାଉଛି ନା? ତୁ ନିଜେ ମେଡ଼ିକାଲ ଯିବୁ। ଆଉ ସେଟା ତୁ ଘିଉଁ ଘିଉଁ କରିକି ଯାଉଛୁ ଆମ ସାଇଡ୍ରେ। ତୋତେ ସେଇ କଥା ଖାଲି କହିବାକୁ ଆସିଥିଲି ହେଲା।
ହଉ ହଉ, କିଛି ନୁହଁ, ମୁଁ
ହଉ, ଯା। ଗାଇଜ, ଅନ୍ୟାୟ ହେଲେ ଆମେ ସହିପାରିବୁନି। ତ ଗାଇଜ, ଆମେ ବି ଜନତା, ସିଏ ବି ଜନତା। ଗାଇଜ,
ଏମିତି ଛୋଡ଼ି ହେଇକି ଗାଡ଼ି ଚଲାଅନା, ଯୋଉଟାକି ତମ ପାଇଁ ବି କ୍ଷତିକାରକ।
ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ମାନେ ସିଏ ହେଲା ଏମାନଙ୍କ ଏଇଭଳିଆ ପିଲା ହିଁ ସେଇ କାଟାଗୋରୀର। ଝିଅ ଟିକେ ଦେଖିଦେଲେ ସେ ଯେକୌଣସି ଗାଡ଼ି, ଗୋଟେ ଲୁନା ହେଇଥିଲେ ବି ତାଙ୍କ ଗାଡ଼ି ତାଙ୍କ ପୁରା ବାଣ କରି ଗାଡ଼ି ଚଲେଇବା ଲୋକ। ତ ଗାଈ ଦେଖିପାରୁଥିବେ, ଆମ ଆଖି ଆଗରେ ଦେଖାହେଲା, ତ ମୁଁ କହିଲୁ। ତ ସେଥିପାଇଁ ଗାଇଜ, ଟିକେ ଯେଉଁମାନଙ୍କ ସାମ୍ନାରେ ଏଇଭଳିଆ ହେଉଛି, ଆପଣମାନେ ଟିକେ ତାକୁ ସଚେତନ କରେଇ ଦିଅନ୍ତୁ ଗାଇଜ। ତ ଜାଣିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଯଦି ଆଉ କିଛି ଭକା କଥାବାର୍ତ୍ତା କରିଥାନ୍ତା, ବଡ଼ ବଡ଼ ଶିଖିଥାନ୍ତି ଗାଇଜ। ଏ ସେକେଣ୍ଡ ପୁଟୁଲି ଭାଇ ସାଜିଥାନ୍ତୁ ଗାଇଜ। ତ ଏଇଆ ହେଲା କଥାବାର୍ତ୍ତା। ତ ଚାଲନ୍ତୁ ଯିବା।